କେମିତି ଅଛନ୍ତି ସମସ୍ତେ? ତ ଆଜି ଗୋଟେ ନୂଆ ଭିଡ଼ିଓ ଟପିକ୍ ନେଇକି ଆସିଛି, ଯୋଉଟା କି ହେଲା ଆପଣଙ୍କର ଜଷ୍ଟ ଅନବାଲାନ୍ସ ହେଇକି ଯୋଉ ୱାଟର ଡ୍ୟାମେଜ ହେଇଯାଏ ନା, ଆପଣଙ୍କର ଅଜାଣତରେ ଫୋନ ପାଣିରେ ପଡିଯିବା କିମ୍ବା ଆପଣ ପାଣିରେ ପଡିଯିବା ହଉ କିମ୍ବା ଆପଣ ବର୍ଷାରେ ଯାଉଥିବେ ପାଣି ପଶିଯିବା, ତ ଏଇ ଜିନିଷ ଗୁଡାକରେ ଗୋଟେ ଭିଡ଼ିଓ ବନେଇବା ପାଇଁ ଚାହୁଁଛି। ତ ସେ ଭିଡ଼ିଓଟା ଦେଖନ୍ତୁ ନେକ୍ସଟ କେମିତି କଣ ଯୋଉ ଫୋନକୁ ଲାଇଭ୍ ୱାଟର ଡ୍ୟାମେଜ କରିକିରି ଆପଣଙ୍କୁ ଦେଖଉଛି କଣ କେମିତି କଣ କରିବି। ତ ଫାଷ୍ଟ ଆପଣ ଦେଖୁଥିବେ ଏ ଗୋଟେ ବାସ୍କେଟ, ତ ଆ ଦେହରେ ପାଣି ମୁଁ ନେଇଯାଉଛି। ପୁରା ହାଫ ଲିଟର, ଲିଟରଟେ ପାଣି ପଡିଲା ହାତରେ ଦେଖନ୍ତୁ। ଓକେ, ତ ଏ ଫୋନଟା ଦେଖନ୍ତୁ ଅନ୍ ଅଛି ଅଲରେଡି, ସବୁ ଚାଲୁଛି। ଓକେ, ମୁଁ ଆପଣଙ୍କୁ ଅଲ୍ ଚଲେଇକିରି ଫୋନ୍ ଦେଖାଉଛି, କାରଣ ଏମିତି ନୁହଁ ଯେ ଆପଣଙ୍କୁ ହଁ ଡ୍ୟାମେଜ ଫୋନଟା ଇଏ କରିବା ଦେଖେଇଦେବା, ଇଏ କରିବା ସିଏ କରିବା, ସେଇଟା ନୁହଁ। ଆପଣଙ୍କୁ ଚଲେଇଲି ପୁରା ଲାଇଭ୍ ଦେଖନ୍ତୁ ଏମ୍ଆଇର। ତ ଏଇଟା ମୋତେ ୱାଟର ଟେଷ୍ଟ କରିବାର ଅଛି। ଗଲା ପାଣି ଗଲା, ଦେଖ ତମ ପାଇଁ ସାର୍ଟ ବି ଓଦା ଅଛି। ଚାଲ।
ନା ନା, କିଛି କିଛି ମୁତ ଫୁତ ନାହିଁ। ଘଣ୍ଟେ ହେଇସାରିଲା ପରେ ତୁ ଯୁଆଡ଼େ ଯିବୁ।
ପାଣି ଏମିତି ହେଇଛି ନା, ତାକୁ ପୁଣି ସାଇଡରୁ ସବୁ ମତେ ପୋଛିବା ପାଇଁ ପଡିବ। ଗଲା ସବୁ ତକ ଦେଖନ୍ତୁ କୋଉ ରେଞ୍ଜରେ ପାଣି ବି ଅଲରେଡି ଫ୍ଲୋ କରୁଥିଲି, ଗୋଟେ ଷ୍ଟାଇଲରେ ପକେଇବା ପାଇଁ ଚେଷ୍ଟା କରୁଥିଲି, ତ ପାଣିଟା ପୁରା ଦେଖନ୍ତୁ ଦେଖନ୍ତୁ ଏଠି ଭିଡ଼ିଓ ଫୋନ୍ ଏବେ ବି ଅନ୍ ଅଛି। ଓକେ, ପାଣି ବି ପୁରା ଫୁଲ୍ ଅଛି, ହଉଥିବ ନାଇଁ ପାଣି କମ୍ ଅଛି, ପାଣି ଫ୍ଲୋ କରିବା ଷ୍ଟାର୍ଟ ହଉଛି। ଦେଖନ୍ତୁ ଜଷ୍ଟ ଟିକେ ଟିକେ ବବଲ ଆସୁଛି, ଦେଖନ୍ତୁ ଉପରେ ବବଲ ବି ଅଛି। ବବଲ ମିନ୍ସ ପୁରା ଫୋକସ୍ କର ଏଟାକୁ, ବବଲ୍ସ ଦେଖୁଛ ନା ଡିସପ୍ଲେ ଉପରେ ଯୋଉ ବବଲ୍ସ ଆସୁଛି, ସେମାନେ ଦେଖନ୍ତୁ ଏଇ ଯୋଉ ବବଲ୍ସ ଆସୁଛି ନା, ଏଇ ବବଲ୍ସ ମିନ୍ ଆପଣଙ୍କର ପାଣି ଅଲରେଡି ସେ ପଶୁଛି ତା ଭିତରେ। ପାଣି ତା ଭିତରେ ଯେତେବେଳେ ଭଲସେ ପଶିଯାଏ ନା, ତାପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ ଦେଖେଇବି ଯେ କଣ ଆମେ କଲେ ଆପଣଙ୍କର ଫୋନଟା ବେଟର ରହିବ, ୟା ଆପଣଙ୍କର ସେଇ ଟାଇପର କଣ୍ଡିସନ ରହିବ ଯୋଉ ଟାଇପର ଆପଣଙ୍କର ପୂର୍ବରୁ ଥିଲା ୱାଟର ଡ୍ୟାମେଜ। ଆଉ ସଲ୍ଟ ୱାଟର ଯଦି ହଉଛି ନା, ଏଇଟା ଆଉ ଟିକେ ଡେଞ୍ଜରିୟସ୍ ହୁଏ। ସଲ୍ଟ ୱାଟର ଇନ କେସ୍ ଆପଣ କୌଣସି ଆପ୍ଲାଏ ବି କରିବେନି, ଯଦି ସଲ୍ଟ ୱାଟର ହୁଏ ଆପଣ ଡାଇରେକ୍ଟ ବେଟର ରହିବ ନିୟରେଷ୍ଟ ସର୍ଭିସ ସେଣ୍ଟର, ସବୁଠୁ ବେଷ୍ଟ ରହିବ। ନହେଲେ ମୋ ପାଖକୁ ଯଦି ପାଖ ଅଛି ପଳେଇ ଆସିବ, ଆଉ ଆସିପାରିବେନି। ଓକେ ଠିକ ଅଛି, ଏବେ ବି 15 ମିନିଟ୍ ହେଇଗଲାଣି, ସମଥିଙ୍ଗ ଫୋନ ରନିଂ ଅଛି। ଦେଖନ୍ତୁ ସେଠି ଦେଖ, ଫୋନ ପୁରା କମ୍ପ୍ଲିଟଲି ରନିଂ ଅଛି। ଦେଖି ଟିକେ କାଢିକିରି ଚଲେଇବା, ଦେଖିବା କଣ କଣ ପ୍ରୋବ୍ଲେମ ଅଛି ନା। ପୁରା କମ୍ପ୍ଲିଟ ଚାଲିଛି ଭାଇ, କେବଳ ଗୋଟିଏ ପ୍ରୋବ୍ଲେମ, ଗୋଟେ ହେଡଫୋନ ମୁଡ୍ ଆସିଯାଇଛି। ଦେଖନ୍ତୁ ହେଡଫୋନ ମୁଡ୍, ଡିସପ୍ଲେ ଭିତରେ ପାଣି ଟିକେ ବି ପଶେଇନି। ଫିର 15 ମିନିଟ୍ ତ ହେଇଗଲା, ଦେଖନ୍ତୁ କମ୍ପ୍ଲିଟ ଚାଲିଛି। ଫିର ବି ମୁଁ ଭାବୁଛି ଆଉ ଗୋଟେ 15 ମିନିଟ୍ ଟ୍ୟାପ୍ କରିକି ଦେଖେଇବି ବୋଲି। ଓକେ, ପୁରା ପାଣି ଭିତରେ ବୁଡ଼ିକି ରହିଲା। ଓକେ, ଆଜି ପାଣି ପଡ଼ିକି ଅବସ୍ଥା ଏମିତି ନା, ଝାଡୁଦାର ବି ବନେଇଦେଲା ମତେ ଆଜି। ଦେଖ କେମିତି ଝାଡୁ କରୁଛି।
बेटा तुमसे ना हो पाएगा।
ୱାଟର ଟେଷ୍ଟର ଅଲରେଡି 1 ଆୱାର ହେଇଗଲାଣି। ଏବେ ଫୋନକୁ ପୁଣି ଆଉ ଥରେ ବାହାର କରି ଦେଖିବା, ଝାଡ଼ିଦବା। ପାଣି ଏବେ ବି ବାହାରୁଛି ଭାଇ। ଆଉ ସିମ୍ରେ ବି କାଢିକିରି ମୁଁ ଲଗେଇଥିଲି, ଯେମିତିକି ଭାବୁଥିଲି ପାଣିଟା ଟିକେ ଭଲସେ ବସୁ ଆଣ୍ଡ ଆପଣଙ୍କୁ ରିପେୟାର କରି ଦେଖେଇ ପାରିବି ଠିକ ସେ। अभी भी फोन ऑन है भाई, क्या मोबाइल है एमआई ଭାଇ, ଏମଆଇ ମୋବାଇଲ ମାନିବା ପାଇଁ ପଡିବ। ଆଜି ଫାର୍ଷ୍ଟ ଟାଇମ ଦେଖୁଛି ଗୋଟେ ଘଣ୍ଟା ପରେ ବି କମ୍ପ୍ଲିଟଲି ଚାଲୁଛି। ସେ ପୁଣି ଗୋଟିଏ ଡ୍ୟାମେଜ, ଜଷ୍ଟ ଏଠି ଟିକେ ପାଣିର ଚିହ୍ନ ଆସିଯାଇଛି ଗୋଟେ ଲେୟର, ଟିକେ ଦେଖନ୍ତୁ ଏଇଠି ଗୋଟେ ବର୍ଡରରେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଦି ପଟ ମାର୍କ କରନ୍ତୁ, ପ୍ରପରଲି ଜାଣିପାରିବେ ଆପଣ। ଡିସପ୍ଲେ ବ୍ଲିଙ୍କ ହଉଛି ଦେଖନ୍ତୁ, ବାସ୍। ଓକେ, ପ୍ରୋବ୍ଲେମ ଶୁରୁ। ଦେଖନ୍ତୁ ଫାର୍ଷ୍ଟ ଏଇ ପ୍ରୋବ୍ଲେମ ଅଛି। ବର୍ତ୍ତମାନ ଏଇ କଣ୍ଡିସନରେ ଆମ କଣ କରିବାର ଅଛି, ପ୍ରଥମେ ଆପଣଙ୍କୁ କୌଣସି ୟୁଜ୍ କରିବାର ନାହିଁ କିମ୍ବା ନେଇକିରି କଲବଲ ହେଇକିରି ଚାର୍ଜ ବସେଇ ଦେବାର ନାହିଁ। ଇନଷ୍ଟାଣ୍ଟ ଆପଣ କଣ କରିବେ, ଦେଖନ୍ତୁ ସୁଇଚ୍ ଅଫ୍ କରୁଛି, ସୁଇଚ୍ ଅଫ୍ ବି ହଁ ସୁଇଚ୍ ଅଫ୍ କରିଦେବାର ଅଛି। ଓକେ, ଇନଷ୍ଟାଣ୍ଟ ଆପଣଙ୍କୁ କଣ କରିଦେବାର ଅଛି, ଏଠି ସୁଇଚ୍ ଅଫ୍ କରିଦେବାର ଅଛି ମୋବାଇଲ। ଓକେ, ସୁଇଚ୍ ଅଫ୍ କରିଦେବାର ଅଛି, କୌଣସି ୱେରେ ବି ହାତ ମାରିବାର ନାହିଁ, ପାୱାର ଅଫ୍ ଡାଇରେକ୍ଟଲି ବାସ୍। ଏବେ ତ ଆପଣ ଏତେ ବି ମେକାନିକ ହେଇନଥିବେ, ଯଦି ମେକାନିକ ହେଇଥିବେ ଭଲ। ଦେଖନ୍ତୁ, ଝାଡ଼ିଲେ ବି ପାଣି ବାହାରୁଛି ଭାଇ, ପାଣି ପୁରା ସିଭିଅରଲି ଯାଇଛି। ଓକେ, ଚଲୋ। ଏମିତି ଝାଡ଼ିବାର ନାହିଁ, ମୁଁ ଝାଡ଼ିକିରି ଦେଖେଇ ଦଉଛି, ବଟ୍ ଏମିତି ଝାଡ଼ିବେନି, ଜଷ୍ଟ ଟିକେ ଖାଲି ହାଲକା ସା ଝାଡ଼ିଦେବେ। ଝାଡ଼ିଦେଲା ପରେ କଣ କରିବେ ନେକ୍ସଟ ଆପଣ? ଟିସୁ ତ ଅଲୱେଜ ସମସ୍ତଙ୍କ ପାଖରେ ଥିବ। ଟିସୁରେ ଆପଣଙ୍କର ଫୋନଟିକୁ ପୋଛି ଦେବାର ଅଛି ଇନଷ୍ଟାଣ୍ଟଲି ଭଲସେ। ଟିସୁ ହଉ କିମ୍ବା ଟାୱେଲ ବି ହଉ, ପୋଛି ଦେଇକି ଆଉ କିଛି କରିବାର ନାହିଁ। ବାସ୍ ଏଇଟାକୁ ଭଲସେ କଣ କରିବାର ଅଛି, ପାଣିଟାକୁ ସାଇଡ୍ କରିଦେବା ଭଲସେ, ଏଇଟାକୁ ଟିସୁ ଦିହରେ ପୁରା ବନ୍ଦ କରିଦେବାର ଅଛି। ପୁରା ଟିସୁ ଦିହରେ ପୁରା ଭଲସେ ଏଇଟାକୁ କରିଦେବାର ଅଛି, କାରଣ ଟିସୁ ହିଁ ଗୋଟେ ଜିନିଷ ସେଟା ଓଦା ଥାଏ ନା, ଆପଣ ଜାଣିପାରିବେ ଶୁଖିଲା ପରେ ଏତେ ଶୁଖିଲା ଥାଏ, ଆପଣ ଜାଣିପାରିବେ ଯେ ଆପଣଙ୍କର ପାଣି ସେ ଫ୍ଲୋ, ଟିସୁଟା ହିଁ ଇନଷ୍ଟାଣ୍ଟଲି ଆପଣ ପାଣିଟାକୁ ସେ କଣ କରେ, ଫ୍ଲୋ କରିନି। ଏମିତି ବଢିଆ ସେ ପୁରା ଗୁଡେଇ ଦେବାର ଅଛି। ନେକ୍ସଟ କଣ କରିବାର ଅଛି, ଗାର୍ଡର ଜଷ୍ଟ ବେଶୀ ଜୋର ନାହିଁ, ଟାଇଟ୍ ବି କରିବାର ନାହିଁ। ମୋବାଇଲ ଫୁଲ ପ୍ୟାକେଜ ଆକୁ ଆମେ ନେଇଯିବା ବର୍ତ୍ତମାନ ବାହାରେ ଯୋଉଠି ଖରା, ମାନେ ଖରା ଟିକେ ଅଧିକ ଥିବ। ଓକେ, ଏବେ ବାହାରକୁ ଯିବା। ଏଟା ଅଲରେଡି ଟିସୁରେ ପୁରା ବଣ୍ଡିଂ କରିଦେଇଛି, ଦେଖିପାରୁଥିବେ। ସାଇଡ୍ ଗୋଟେ ଚିରିକି ଦେଖୁଥିବେ, ଭାବୁଥିବେ ମୋବାଇଲ ରଖିଦେଲି ନା ଇଟା ଫିଟା ରଖିଦେଲି ବୋଧେ, ମୋବାଇଲ ହିଁ ଅଛି ସେଇ ମୋବାଇଲଟା। ଓକେ, ଦେଖୁଛନ୍ତି ତ, ଜଷ୍ଟ ଟିକେ ଦେଖେଇଛି। ଚାଲନ୍ତୁ ଯିବା। ଦେଖନ୍ତୁ, ଡିସପ୍ଲେଟାର ତଳକୁ ରଖିବେ। ଓକେ, ଉପର ପଟେ ଏଇଟା ରଖିବେ, ରଖିକି ଏଟାକୁ ସୁଟ୍ କରି ଥୋଇବେ ଏଠି ଜଷ୍ଟ ଅଧଘଣ୍ଟା ସମଥିଙ୍ଗ। ଅଲରେଡି ଖରାରେ ମୁଁ ଏଟାକୁ ନେଇ ଆସିଛି। ନେଇ ଆସିଲା ପରେ ଦେଖିବା ଯେ ଫୋନର କଣ୍ଡିସନ କେମିତି ଅଛି ଆଣ୍ଡ ଚାଲୁଛି କି ନାହିଁ।
My heart goes da dee da da dee da.
ଦେଖନ୍ତୁ, ଚାଲିବ ମାନେ ନୁହଁ ଯେ 100% ଚାଲିବ ବୋଲି ହେଲା, ମୁଁ କେତେବେଳେ ଟ୍ରାଏଲ ବି କରିନି, ବଟ୍ ଏଇ ଜିନିଷଟା ହଉଛି ମାନେ ପ୍ରାୟତଃ 90% ହେଇଯାଏ, ବଟ୍ ସେ 90ରେ ଇଏ ଅଛି କି 10ରେ ଇଏ ଅଛି ସେଇଟା ମୁଁ ନିଜେ ବି ଜାଣିନି। ଦେଖନ୍ତୁ, ପାଣି ଅଲରେଡି କେମିତି, ଦେଖନ୍ତୁ ଟିସୁ ଦିହରେ ସେ ମାନେ ଟିସୁ ସ୍ୱାପ୍ କରିବାକୁ କୋସିସ କରିଛି, ବହୁତ ସାରା କୋସିସ ଅଛି। ଟିସୁ ପୁରା ଓଦା ହେଇଯାଇଛି, ଟିସୁ ପୁରା ଓଦା, ଟିସୁ ପୁରା ଓଦା ହେଇକି ଖଣ୍ଡ ଖଣ୍ଡ ହେଇଯାଇଛି। ତାମାନେ ପାଣିଟା ଅଲରେଡି ଆ ଭିତରୁ ସେ ଆଣିଛି ନିହାତି ଭାବରେ। ଏବେ ଦେଖି ଫୋନ ଏଇଟାକୁ ଆମେ ଅନ୍ କରିବା। ଓ ଭାଇ, ଅନ୍, ଫୋନ ପୁରା କମ୍ପ୍ଲିଟ, ଫୋନର କୌଣସି ବି ପ୍ରୋବ୍ଲେମ ନାହିଁ। ଓକେ, ଯଦି ଆପଣଙ୍କର ଫୋନଟା ଏଇଟା ନ ଚାଲୁଥାନ୍ତା, ଓକେ, ଯଦି ଚଲେଇବାର କୌଣସି ଅପସନ ନାହିଁ, ଚାଲିଲାନି ବି, ନେକ୍ସଟ ଆପଣ ଦେଖିବେ, ଦେଖନ୍ତୁ ଏଠିକି ଆସନ୍ତୁ, ସିମ୍ ଟ୍ରେଟାକୁ ପ୍ରଥମେ ବାହାର କରିବେ। ଏଠି ଫୋନଟା ଆପଣ ଯୋଉ ସିମ୍ ଟ୍ରେ ନା, ସିମ୍ ଟ୍ରେଟାକୁ ଖୋଲିବେ। ସିମ୍ ଟ୍ରେ ପାଖରେ ସାଇଡରେ ହାଲକା ସା ନଖ ପୁରେଇବାକୁ କୋସିସ କରିବେ, ନିହାତି ପଶିବ। ଜୋର ଜବରଦସ୍ତ ଭର୍ତ୍ତି କରିବେନି ଭାଇ, କହିଛି ବୋଲି ଭାବିକି ଯଦି ଭର୍ତ୍ତି କଲେ ନା, ଯଦି ନ ପାରିବେ ତ ବିଲକୁଲ କରିବେନି। ଯଦି ଟିକେ ଟିକେ ଇଲେକ୍ଟ୍ରୋନିକାଲ ନଲେଜ ଅଛି ଫିର ବି କରିବେ। ଦେଖିବା ଫୋନ ଭିତରେ ନିୟରେଷ୍ଟ ଆପଣ ଏଇଟାକୁ କରିପାରିବେ। ଯଦି କିଛି ଲାଷ୍ଟରେ ନ ହଉଛି, ଏବେ ଦେଖିବା ପାଣି ଅଛି ନା ନାହିଁ ଫୋନ ଭିତରେ ଖୋଲିକିରି ଫାଷ୍ଟ। ଓ ଭାଇ, ପାଣି ଦେଖୁଛନ୍ତି ତ ଆପଣ? ନିୟରେଷ୍ଟ ସର୍ଭିସ ସେଣ୍ଟର ନେକ୍ସଟ ଯଦି ଆପଣଙ୍କର ଏମିତି ଆପଣ ଖରାରେ ଏଇଟାକୁ ଥୋଇଲେ, ଆପରେ ଯଦି ନ ହଉଛି କୌଣସି ଚାଉଳ ଭିତରେ ଭାଇ, ଏଇଟା ଯୋଉଟା ନା ଗୋଟେ ମାନେ ଫେକ୍ ବହୁତ ସାରା ଆଜି ପର୍ଯ୍ୟନ୍ତ ହେଲାଣି ଚାଲି ଆସିଛି, ଚାଉଳରେ ଭର୍ତ୍ତି କରିଦବା, ଇଏ କରିଦବା, ସିଏ କରିଦବା, କିଛି ନାହିଁ। ଆପଣ ଜେନେରାଲ ନେଇକି ଖରାରେ ଟିସୁ ଉପରେ କିମ୍ବା ଟିସୁ ଯଦି ନାହିଁ ଇନଷ୍ଟାଣ୍ଟଲି ଆପଣ ଗୋଟେ କାମ କରିପାରିବେ, ଟାୱେଲରେ କଣ କରିପାରିବେ, ଟାୱେଲ ନେଇକିରି ଟାୱେଲ ଦିହରେ ଗୁଡେଇକିରି ବି ରଖିପାରିବେ। ଏଇଟା ଗୋଟେ କଥା। ଯଦି ସେମିତି ନ ହଉଛି ଆପଣ ଟିକେ ମିକେ କାମ ଆପଣଙ୍କର ନଲେଜ ଅଛି ଜଷ୍ଟ ହାଲକା ସା, ଆପଣଙ୍କ ଘରେ ବି ଦେଖିଥିବେ ହେୟାର ଡ୍ରାଏ ଥିବ ନିହାତି ଭାବରେ, ପ୍ରାୟ କିଛି ନା କିଛି ସମସ୍ତଙ୍କ ଘରେ ହିଁ ହେୟାର ଡ୍ରାଏ ଥାଏ। ଯଦି ହେୟାର ଡ୍ରାଏ ନାହିଁ ବି ଆପଣ ଗୋଟେ କାମ କରନ୍ତୁ, ନିୟରେଷ୍ଟ ସର୍ଭିସ ସେଣ୍ଟର ନେଇଯାଆନ୍ତୁ, ଏଇଟା ସବୁଠୁ ବେଷ୍ଟ ଅପସନ ରହିବ। ଏଟାକୁ କଲା ପରେ ତ ମୋ ଫୋନ ତ ଅଲରେଡି ଅନ୍ ହେଇଯାଇଛି, ମୁଁ ଖୋଲୁଛି ଏଥିପାଇଁ କି ଦେଖୁଛି ଆଉ କିଛି ଯଦି ପାଣି ବି ରହିଯାଇଛି ଫିର ବି ସେଟାକୁ ମତେ ୱାଶ କରିବାର ଅଛି। ସର୍ଭିସ ସେଣ୍ଟର ତ ମୋର କାହା ପାଖକୁ ନେବାର ନାହିଁ, କାରଣ ଆମ ନିଜର ହଉଛି ସର୍ଭିସ ସେଣ୍ଟର, ମୁଁ ନିଜେ ହିଁ ଏଟାକୁ ଦେଖିଦେଇ ପାରିବି।
ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ବି ଦେଖାଉଛି ଅଲରେଡ଼ି। କେବଳ କିଛି କରିବାର ନାହିଁ, ଜଷ୍ଟ ଗୋଟେ ଖାଲି କ୍ଲିନ୍ କରିବାର ଅଛି କିଛିଟା, ଯାହାକି ଯୋଉ ଯୋଉ କମ୍ପୋନେଣ୍ଟରେ ସବୁ ପାଣି ପଶିଥିବ ନା, ସେ କମ୍ପୋନେଣ୍ଟ ଗୁଡ଼ାକ ଜଷ୍ଟ ଟିକେ ଖାଲି ଚେକ୍ ଆଉଟ୍ କରିଦେବାର ଅଛି। ଆଉ ବିଲକୁଲ ଏଇଟା ମନେ ରଖିବେ, ବିଲକୁଲ ବି ଭାଇ ମାନେ କୌଣସି ୱେରେ ବି ଆପଣ ଚାଉଳ ଫାଉଳ ଭିତରେ ଭର୍ତ୍ତି କରିବେନି, ହେଲା। ଏଇ ଜିନିଷଟାକୁ ନେସେସରି ମାର୍କ କରିବାକୁ ପଡ଼ିବ। ଯଦି ନ କରିବେ ନାହିଁ ଠିକ୍ ଅଛି, ବଟ୍ ହଇରାଣ ତ ଆପଣ ହେବେ। ଭିତରେ ବି ପାଣି, ଆ ଭିତରେ ବି କେତେ ପାସାର ପାଣି ଦେଖନ୍ତୁ, ମାନେ କମ୍ପୋନେଣ୍ଟ ଭିତରେ ଅଲରେଡି ପାଣି ଅଛି। ପାଣି ମୁଁ ଶୁଖେଇଲା ପରେ ବି ଯାଇନି, କିନ୍ତୁ ଫୋନ୍ ଇନଷ୍ଟାଣ୍ଟଲି ସେଫ୍ଟି ହେଇଯାଇଛି। କ'ଣ ଯେ ସର୍ଭିସ ସେଣ୍ଟର ଯେମିତି କଥାରେ ନାହିଁ କି ଜଲ୍ଦି ମେଡିକାଲରେ ପହଞ୍ଚିଲେ ବଞ୍ଚିଯିବ, କିଛିଟା ଫାଷ୍ଟ ଏଡ୍ ନେଇଯାଆନ୍ତି ଘରେ, ସାପ କାମୁଡ଼ିଲା ମାନେ ଦେଖିଥିବେ ଗୋଡ଼ ହାତରେ ଦଉଡ଼ି ଫଉଡ଼ି ବାନ୍ଧିକି ଗୋଟେ ଯାତ୍ରା କରି କରନ୍ତି। ତ ସେଇଟା ଯୋଉ ଜିନିଷଟା କରନ୍ତି ନା, ତ କିଛି ଟାଇମ୍ ଲାଷ୍ଟିଂ କରିବା ପାଇଁ ମୁଁ ଯୋଉ ଜିନିଷଟା କଲି ଅଲୱେଜ ଲାଷ୍ଟିଂ ନାହିଁ, କିଛି ଟାଇମ୍ ଆପଣଙ୍କର ଫୋନ୍ ସେଭ୍ ହେଇଯିବ ନିହାତି ଭାବରେ। ଏଇଟା ହେଉଛି ଫୋନ୍ର ମଦର ବୋର୍ଡ, ମେନ୍ ବୋର୍ଡ ଯୋଉଟାକୁ କୁହନ୍ତି, ଯାହା ଆ ଦ୍ୱାରା ହିଁ ସବୁତକ କାମ ଲାଗେ। ଏଇଟା ହେଉଛି ଆପଣଙ୍କର, ମୁଁ ବାହାର କରୁଛି ଏବେ charging board. Okay, charging board and main board. ମୋବାଇଲଟାକୁ ଏବେ ଅଲରେଡି ମୁଁ ପୁରା ଖୋଲି ଦେଇଛି। ଏଇଟା ତା ମଦର ବୋର୍ଡ ଆପଣଙ୍କୁ ଦେଖେଇଥିଲି, ଏଇଟା ସିସି ବୋର୍ଡ, ଏଇଟା ହେଉଛି ତା ବ୍ୟାଟେରୀ। ଓକେ, ଏଇଟା ବ୍ୟାଟେରୀ, ଏଇଟା ସ୍ପିକର, ଏଇଟା ହେଲା ଆପଣଙ୍କର ଚାର୍ଜିଂ ସେକ୍ସନ ବୋର୍ଡ। ଓକେ, ୟା ଦ୍ୱାରା ଚାର୍ଜିଂ ହୁଏ ଆପଣଙ୍କର ମାଇକ୍, ନେଟୱାର୍କ, ଟଚ୍, ଏଥିରେ ବହୁତ ସାରା ପଏଣ୍ଟ ଥାଏ। ଏଇଟା ହେଲା ଦେଖିପାରୁଥିବେ ମେନ୍ ବୋର୍ଡ, ପୁରା ପ୍ରପରଲି ମେନ୍ ବୋର୍ଡ। ଏବେ ବି ଆପଣଙ୍କର ପାଣି ଲାଗିଛି, ଯଦି ଭଲସେ ଏଇଟା ଫୋକସ୍ କର ତ ମାନେ ଦେଖାଯାଉଛି ନା କ୍ଲିୟରଲି, ପାଣି ଅଲରେଡି ଏଥିରେ ଲାଗିକିରି ଅଛି। ଏଇଟା ଦେଖନ୍ତୁ, ଆସନ୍ତୁ କେମିତି ୱାଶ କରିବ ଦେଖିବ। ଏଇଟା ଦେଖନ୍ତୁ, ଆପଣଙ୍କ ଘରେ ତ ବ୍ଲୋୟର ନଥିବ, ମୁଁ ଏଠି ବ୍ଲୋୟରରେ କାମ କରୁଛି, କାରଣ ଏଇଟା ଆପଣ ଯେତେବେଳେ ନେକ୍ସଟ ରିପେୟାର ଷ୍ଟୋରକୁ ନେବେ, ରିପେୟାର ଷ୍ଟୋର ବାଲା ହିଁ ଏଇସବୁ କାମ କରିପାରିବ। ଆପଣ ଏଇଟାକୁ ଟ୍ରାଏ କରିବେନି କୌଣସି ୱେରେ। ଓକେ, ଫାଷ୍ଟ ଏଇଟାକୁ ହାଲକା ଟିକେ ବ୍ଲୋୟର ମାରିଦେବାର ଅଛି। ବ୍ଲୋୟର ମିନ୍ ଆପଣଙ୍କର ଯୋଉ ଗରମ ହିଟିଂଟା, ଆଉ କିଛି ନାହିଁ ଭାଇ। ଖାଲି ପାଣି ଯୋଉ ଯୋଉ ସେକ୍ସନରେ ଯାଇଛି ଖାଲି ଟିକେ ଜଷ୍ଟ ଟିକେ ଖାଲି ଟ୍ରାଏଲ କରିବାର ଅଛି। କରେ ଫାଲକୋନଟା। ଏଇଟା ହେଲା ଆପଣଙ୍କର ମଦର ବୋର୍ଡ କ୍ଲିନିଂ କରିବା ପାଇଁ। ଯଦି ବାଇଚାନ୍ସ ପାଣି ଦେହରେ କୌଣସି ପ୍ରକାର ସ୍ପଟ ବି ଥାଏ ନା, ଏଇଟା ଅଲ୍ ଇନ୍ ଅଲ୍ ସବୁ କ୍ଲିନ୍ ହେଇଯିବ। ଦେଖିଦିଅନ୍ତୁ, ବାସ୍ ଟିକେ ଖାଲି ୱାଶ କରିଦେବା ଯେ ସାୟଦ ପାଣିର କିଛି ସ୍ପଟ ଫଟ ଥାଇପାରେ। ଇଏ ୱାଶ କରିଦେବାର ଅଛି। ତାପରେ ମେନ୍ ହେଉଛି ଏ ସବୁ connector, main display connector, display ଯାଇକି ଯୋଉ ଲାଗୁଛି, ବ୍ୟାଟେରୀ ଯାଇକିରି ଲାଗୁଛି, ଏଇସବୁ କନେକ୍ଟର ଗୁଡ଼ାକ, ଟଚ୍ କନେକ୍ଟର, ଏସବୁ କନେକ୍ଟର ଗୁଡ଼ାକ ଟିକେ ଟିକେ ୱାଶ କରିଦେବାର ଅଛି। ୱାଶ କରିଦେଇକିରି ହାଲକା ସା ବ୍ଲର। କିନ୍ତୁ ପାଣିରେ ପଡ଼ିଲେ ଆପଣ ସଡନ୍ ଏଇ କାମଟା କରିପାରିବେ। ଏଇ କାମ କରିସାରିଲା ପରେ ଫୋନ୍ ଅନ୍ କରିବେନି କି ନେଇକିରି ଯୋଉ ଚାର୍ଜ ଫାର୍ଜ ବସେଇ ଦିଅନ୍ତି ନା ସଡନ୍, ବିଲକୁଲ ବି ନେଇକିରି ଚାର୍ଜ ଫାର୍ଜ ଭାଇ ମାନେ ବସେଇବେନି, ହେଲା। ଦେଖନ୍ତୁ ପାଣି କେମିତି ବାହାରୁଛି, କେମିତି ଦେଖନ୍ତୁ। କୌଣସି ୱେରେ ବି ନେଇକିରି ଚାର୍ଜ ଫାର୍ଜ ବସେଇବେନି, ହେଲା। ଏଇଟା ହେଇଗଲା ପରେ ଫୋନ୍ ଏବେ ପୁରା ସେଫ୍ଟି 100%, 100 100ରେ ଦୌଡ଼ିବ ଭାଇ। ଗୋଟେ ଲଗେଇବା ଏବେ ବର୍ତ୍ତମାନ ଏଇ ଯୋଉ ବୋର୍ଡଟା ଲଗେଇବା, ଲଗେଇକି ଅନ୍ କରି ଦେଖିବା ଯେ ବଞ୍ଚିଛି ନା ମୃତ। ଭାଇ କଣ ଲାଗୁଛି, ବଞ୍ଚିଥିବ ନା ବଞ୍ଚିଥିବ ଲାଗୁଛି? କେମିତି ଜାଣିଲ, କେମିତି ଜାଣିଲ କୁହ ତ?
ଏତେ ଥର ପାଣିରେ ପଡି ସାରିଲା ପରେ ବି ସେ ଚାଲୁଥିଲା ଆଉ।
ସିଏ ବି ଠିକ କଥା। ମତେ ଲାଗିଲା କହିବ ବୋଧେ ଆମର ଯୋଉ ଟିସୁ ଫିସୁ ଫର୍ମୁଲା ଦେଖିଲେ ସେଇଥିପାଇଁ ବଞ୍ଚିଗଲା। ଆଉ ଭାଇ ଦେଖ, ଫୋନ୍ ଅନ୍, କମ୍ପ୍ଲିଟ୍ ଅନ୍। ଆଉ ଏ ଭିଡିଓଟା ଦେଖିକିରି ଯଦି ଭାଇ ମୋ ପାଣିରେ ପଡ଼ିବା ପରିଶ୍ରମ ଯଦି ଭିଡିଓରେ ଲାଇକ୍ ଫାଇକ୍ କମେଣ୍ଟ ଫମେଣ୍ଟ ନ କରୁଛନ୍ତି ନା, ମୋଠୁ ଖରାପ କେହି ହେବେନି, ଏଇଟା ମନେ ରଖିଥିବ, ହେଲା।